ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଥାର୍ଡ଼ ଜେଣ୍ଡର ଆସୋସିଏସନର ବିଲଙ୍ଗସ୍ କରେ। ଯେଉଁ ଓଡ଼ିଶା ଆଉ ଭାରତରେ ଯେଉଁ କରୋନା ପ୍ରଭାବ ସାରା ବିଶ୍ୱରେ ଆତଙ୍କିତ କରିଛି, ତା ପାଇଁ ଯେଉଁ ସଂଗ୍ରାମ କେନ୍ଦ୍ର ଆଉ ରାଜ୍ୟ ମିଳିତ ଭାବରେ ପ୍ରୟାସ କରିଛନ୍ତି, ଆମେ ସ୍ୱାଗତ କରିଛୁ ଏବଂ ଯେଉଁ ଲକଡାଉନ୍ ଯେଉଁ ଭାବରେ ବଢ଼ିଛି, ତାକୁ ମଧ୍ୟ ଆମେ ସ୍ୱାଗତ କରିଛୁ। ଏଇ କରୋନା ଭାଇରସକୁ ଏକମାତ୍ର ବନ୍ଦ କରିବାର ଏବଂ ବନ୍ଦ କରିବାର ଏକ ସାହସ କେବଳ ଲକଡାଉନ୍ ମାଧ୍ୟମରେ ହିଁ ଥାଏ ଏବଂ ଏକମାତ୍ର ଔଷଧି। ତେଣୁକରି ଆମେ ମଧ୍ୟ ସହଯୋଗ କରୁଛୁ, ଆମେ ମଧ୍ୟ ଆୱାରନେସ୍ କରୁଛୁ। ଦୁଃଖଦ ଘଟଣା ଆପଣମାନଙ୍କ ପାଖରେ ରଖୁଛି, ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଖରେ ରଖୁଛି, ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ଦେଖନ୍ତୁ, ଶ୍ରମଗଣ ଜୀବ ଜନ୍ତୁ ସମସ୍ତେ ରହିଛନ୍ତି, ସମସ୍ତଙ୍କର ଅଧିକାର ଅଛି। ଯେତେବେଳେ ସାର୍ବଭୌମ ରାଷ୍ଟ୍ରରେ ସମସ୍ତଙ୍କ ଅଧିକାର ଅଛି। ଆଜି ମୁଁ ଏଇ ଭିଡ଼ିଓଟି ଛାଡ଼ୁଛି ଆପଣମାନଙ୍କ ପାଇଁ, ଯେଉଁମାନେ ବୁଝିବାର ଅଛି, ଯେଉଁମାନେ ଆମମାନଙ୍କ ପାଇଁ ଟିକେ ସମୟ ଦେବାର ଅଛି, ତେଣୁକରି ସେଇ ଜିନିଷଟାକୁ ଆଜି ଛାଡ଼ୁଛି। ଥାର୍ଡ଼ ଜେଣ୍ଡର କମ୍ୟୁନିଟିର ବହୁତ ପିଲା ଅଛନ୍ତି, ଯାହାକି ଯାହା ପାଖରେ ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ। ଆଜିକି 25 ଦିନ ହେଇଯିବ ସେମାନେ ଲକଡାଉନରେ ଅଛନ୍ତି, ସେମାନେ ଘରୁ ବାହାରୁ ନାହାନ୍ତି। ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ, ସେମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ତେଣୁକରି ସରକାରୀ ସୁବିଧା ସେମାନଙ୍କ ପାଖରେ ପହଞ୍ଚିନି। ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼, ରାସନ କାର୍ଡ଼ ଅଛି, କିଛି କିଛି ପିଲା ସରକାରର ରାସନ କାର୍ଡ଼ ମାଧ୍ୟମରେ ପାଇଛନ୍ତି। ଆଉ NISDର ଯେଉଁ ଅଛି ଆମର ଯୋଜନା, 1500 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କୁ ମଧ୍ୟ ରାସନ କାର୍ଡ଼ ବ୍ୟକ୍ତିମାନଙ୍କୁ ଦିଆଯାଇଛି। ତେଣୁକରି ଯେଉଁମାନଙ୍କର ଆଧାର ନାହିଁ, ରାସନ ନାହିଁ, ବହୁତ କମ୍ୟୁନିଟି ବିଲଙ୍ଗସ୍ କରନ୍ତି। ଆଜିଠାରୁ ଜଗତସିଂହପୁରଠୁ ଆରମ୍ଭ କରି ବ୍ରହ୍ମପୁର ଠାରୁ ଆରମ୍ଭ କରି କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର, ପ୍ରତ୍ୟେକ ଜାଗାରେ ମଧ୍ୟ କମ୍ୟୁନିଟିର ନମ୍ବର ଆସୁଛି। ମଧ୍ୟ ସେମାନଙ୍କର ଭାରାକ୍ରାନ୍ତ ଯେଉଁ ଭଏସ୍ ଆସୁଛି, ସେମାନେ ଚଳିବେ ବଞ୍ଚିବେ କେମିତି? କୌଣସି ସରକାରୀ ଲୋକ ଯାଉଛନ୍ତି ସେମାନଙ୍କ ପାଖରେ, ସେମାନଙ୍କର ଯେଉଁ ନାହିଁ, କୌଣସି ଡକୁମେଣ୍ଟାରୀ ନାହିଁ, ସେମାନେ ଥାର୍ଡ଼ ଜେଣ୍ଡର କ'ଣ ଡକୁମେଣ୍ଟାରୀ କରିନାହାନ୍ତି, ତେଣୁକରି ସେମାନଙ୍କ ପାଇଁ ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି। ତେଣୁ ମୁଁ ପ୍ଲିଜ୍ ପ୍ଲିଜ୍ ଆପଣ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ସେମାନଙ୍କ ପାଇଁ କିଛି ସହଯୋଗର ହାତ ବଢ଼ାନ୍ତୁ। 28 ଦିନର ଯେଉଁ ସଂଗ୍ରାମ, ସେମାନେ ଯେଉଁ ଲଢ଼େଇ କରୁଛନ୍ତି, ସେମାନଙ୍କ ଭିତରେ ଯେଉଁଗୁଡ଼ା ଅନ୍ୟ ଉପରେ ଆଶ୍ରିତ କରି ଚଳୁଥିଲେ, ବର୍ତ୍ତମାନ ସେମାନଙ୍କ ବେସାହାରା ହେଇଛନ୍ତି। ସେମାନଙ୍କୁ ସାହାରା କରିବା ପାଇଁ ଆପଣମାନଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଆପଣମାନେ ଭାବନ୍ତୁନି ଯେ ସେମାନଙ୍କ ପାଖରେ, ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ପରିବାର ଅଛି, ଏମାନଙ୍କ ପରିବାର ନାହିଁ, ଏମାନଙ୍କ ଘର ନାହିଁ, ଏମାନେ ମଧ୍ୟ ଅନ୍ୟ ଉପରେ ଆଶ୍ରିତ କରି ଚଳୁଛନ୍ତି। ଏମାନଙ୍କ ପାଖରେ ଚାକିରି ନାହିଁ, ଏମାନଙ୍କ ପାଖରେ ସୋର୍ସ ନାହିଁ, ଏମାନଙ୍କ ଦୋକାନ ସର୍ଭିସ୍ ନାହିଁ, ଏମାନେ କେଉଁ ଭଳି କଣ୍ଡିସନ୍ ବର୍ତ୍ତମାନ ଥିବେ? ତ ତେଣୁକରି ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରିବି, ଏଇ ଥାର୍ଡ଼ ଜେଣ୍ଡର ମାନଙ୍କର, ଦେଖନ୍ତୁ, ମୁଁ ଭୁବନେଶ୍ୱର ରହୁଛି, ଆମେ ଯେତିକି ସହିତ ଯୋଗାଯୋଗ କରିଛୁ ଥାର୍ଡ଼ ଜେଣ୍ଡରମାନଙ୍କୁ, ସେମାନେ ମଧ୍ୟ ଭୟଭୀତ ହେଇଛନ୍ତି। କିଛି NGOs ମାନେ ଯାହାକି କି ସେମାନଙ୍କ ଯେଉଁ ଚୁଡ଼ା, ଚିନି କିମ୍ବା ବିସ୍କୁଟ ଦେଉଛନ୍ତି, ସେମାନେ କିଛି ଅତି ପର୍ଯ୍ୟାପ୍ତ ନୁହେଁ, କେବେ କେମିତି ଖାଇବା ଦେଉଛନ୍ତି ତ ଠିକ୍ ଅଛି। କିନ୍ତୁ ସେମାନଙ୍କ ପାଇଁ ଯେଉଁଗୁଡ଼ା ରହିବା ପାଇଁ, ଯେଭଳି ଲେବରମାନଙ୍କ ପାଇଁ ସୁବିଧା କରାହେଇଛି, ଲେବରମାନଙ୍କ ପାଇଁ ଖାଦ୍ୟ ସହଯୋଗ କରିବା ପାଇଁ ଦିଆଯାଇଛି, ସେଭଳି ଥାର୍ଡ଼ ଜେଣ୍ଡରମାନଙ୍କ ପାଇଁ କିଛି ସହଯୋଗର ହାତ ଦେବା ପାଇଁ ଏବଂ ସେମାନଙ୍କ ପାଇଁ ଆର୍ଥିକ ଘୋଷଣା, ସରକାରୀ ସ୍ତରରୁ କିଛି ଘୋଷଣା କରିବା ପାଇଁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର PM ମୋଦିଜୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଥାର୍ଡ଼ ଜେଣ୍ଡରମାନଙ୍କୁ କିଛି ଆର୍ଥିକ ସହଯୋଗ ଘୋଷଣା କରନ୍ତୁ। ଯେପରି କିଷାନ କ୍ରେଡ଼ିଟ୍ କାର୍ଡ଼ କରାଯାଇଛି, ଯେପରି ଶ୍ରମିକମାନଙ୍କୁ ସହଯୋଗ କରାଯାଇଛି, ଯେଉଁଭଳି ମାନେ ଉଠା ଦୋକାନୀମାନଙ୍କୁ କରାଯାଇଛି, ଯେଉଁମାନେ ଭେଣ୍ଡରମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ସହଯୋଗର ହାତ ବଢ଼ାଯାଇଛି। ତେଣୁ ଥାର୍ଡ଼ ଜେଣ୍ଡରମାନଙ୍କୁ, ଯେଉଁମାନଙ୍କ ଡକୁମେଣ୍ଟ ନାହିଁ, ସେମାନଙ୍କ ପାଇଁ କ'ଣ କରାଯିବ? ଆପଣମାନେ ପ୍ଲିଜ୍ ସେମାନଙ୍କୁ ଟିକେ ସହଯୋଗ କରନ୍ତୁ। ସେମାନେ ଭୟଭୀତ ହୋଇଛନ୍ତି, ସେମାନଙ୍କ ଭିତରେ ଆତଙ୍କିତ ହେଇଯାଇଛନ୍ତି, ସେମାନେ ବଞ୍ଚିବେ କେମିତି, ଚଳିବେ କେମିତି? ପ୍ଲିଜ୍ ଏଇ ସମୟରେ ଆପଣମାନେ ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କର ପ୍ରଶାସନ ମାନଙ୍କର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନଙ୍କ ସହିତ ଆପଣ ଯୋଗାଯୋଗ କରି ସେମାନଙ୍କୁ ସହଯୋଗ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏ ଜୀବନ ଆଜି ଏ ସମସ୍ୟା ଭିତରେ ଆପଣମାନେ ଦେଖୁଛନ୍ତି, ଆମେ ପ୍ରତ୍ୟେକ ସମୟରେ ସମାଜ ସେବା, ପ୍ରତ୍ୟେକ ସମୟରେ ଲୋକମାନଙ୍କ ସେବାରେ ଆମେ ନିୟୋଜିତ ରହିଛୁ।
ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ସରକାରୀ ସହାୟତା ଭିତରେ ସେମାନଙ୍କୁ ବାନ୍ଧି ରଖନ୍ତୁ। ସେମାନଙ୍କ ପାଖରେ କୌଣସି ସୋର୍ସ ନାହିଁ ସେମାନେ ଚଳିବେ ବଞ୍ଚିବା ପାଇଁ। ସେମାନଙ୍କ ଭିତରେ ବହୁତ ସମସ୍ୟା ଉପୁଜିଛି। ତେଣୁକରି ସେମାନଙ୍କୁ 3 ମାସ ପାଇଁ ରାସନ ଏବଂ ଯେକୌଣସି ଚଳିବା ଏବଂ କିରାୟା ଯେଉଁଭଳି ସମସ୍ୟା ରହିଛି, ସେମାନଙ୍କ ପାଇଁ ସରକାର ଘୋଷଣା କରନ୍ତୁ ଏବଂ କିଛି ପାଣ୍ଠି ସେମାନଙ୍କ ପାଇଁ ସହାୟତାର ପାଣ୍ଠି ଘୋଷଣା ସରକାରୀ ସ୍ତରରେ ଘୋଷଣା କଲେ ଆମେ ମଧ୍ୟ ଉପକୃତ ସେମାନଙ୍କ ହେଇପାରିବେ, ସେମାନେ ମଧ୍ୟ ଉପକୃତ ହେଇପାରିବେ ବୋଲି ଆଶା ଓ ବିଶ୍ୱାସ। ତେଣୁକରି ଏ ଭରସା ଅଛି। ମୁଁ ମଧ୍ୟ ସମସ୍ତଙ୍କୁ ପ୍ରଣାମ କରୁଛି। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଏ ନିଶ୍ଚିନ୍ତ ପ୍ରାଇମ୍ ମିନିଷ୍ଟର ଆଉ ପିଏମ୍ଙ୍କ ପାଖକୁ ପହଞ୍ଚାନ୍ତୁ ଏବଂ ଚିଫ୍ ମିନିଷ୍ଟର ଓଡ଼ିଶାଙ୍କ ପାଖରେ ନିଶ୍ଚିନ୍ତ ଏ ବାର୍ତ୍ତା ପହଞ୍ଚାନ୍ତୁ। ଥାର୍ଡ଼ ଜେଣ୍ଡର ଆସୋସିଏସନର ପିଲାମାନଙ୍କ ସୁରକ୍ଷା ପାଇଁ ଆଉ ଅଧିକାର ପାଇଁ ଆଉ ତାଙ୍କର ପେଟ ଚାଖଣ୍ଡଙ୍କ ପାଇଁ ଆପଣମାନଙ୍କ ପାଖରେ ଅନୁରୋଧ କରି କହୁଛି, ସେମାନଙ୍କୁ ଆପଣମାନେ ଏଇ ଲକଡାଉନକୁ ପାଇଁ ଆପଣମାନେ ସହଯୋଗ କରନ୍ତୁ ଏବଂ ସହାନୁଭୂତି ଟିକେ ଦେଖାନ୍ତୁ। ସେମାନେ ବଞ୍ଚିବେ, ଚଳିବେ। ସେମାନେ ବହୁତ ଡିପ୍ରେସେସ୍ ହେଇଛନ୍ତି। ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ଆପଣମାନେ କେବେ ଇଗ୍ନୋର କରନ୍ତୁନି। ସେମାନେ ବି ମଣିଷ, ତେଣୁକରି ଆମେମାନେ ମଣିଷ ସମସ୍ତେ। ତେଣୁ ସେମାନଙ୍କ ପାଇଁ ଆପଣମାନେ ସହଯୋଗର ହାତ ଟିକେ ବଢ଼ାନ୍ତୁ, ଏତିକି କହୁଛି। ତ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସାରା ଓଡ଼ିଶାବାସୀ, ସମସ୍ତ ସମଗ୍ର ଦେଶବାସୀ, ମୋ ସାରା କମ୍ୟୁନିଟିକୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତେ ନିୟମକୁ ମାନୁଛନ୍ତି ଏବଂ ଏ କରୋନା ଭାଇରସକୁ ମାତ୍ ଦେବା ପାଇଁ, ସେମାନଙ୍କୁ ଲଢ଼ିବା ପାଇଁ ସମସ୍ତେ ସଂଗ୍ରାମ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ମଧ୍ୟ, ପୋଲିସ ଭାଇମାନଙ୍କୁ ଏବଂ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କୁ ଏବଂ ନୋଡ଼ାଲ ଅଫିସର ଯେଉଁମାନେ ଅଛନ୍ତି, ଆଉ ସମସ୍ତଙ୍କୁ, ସମାଜସେବୀ ସମସ୍ତଙ୍କୁ ମଧ୍ୟ ମୁଁ ଶୁଭକାମନା କରୁଛି। ସେମାନେ ମଧ୍ୟ ଯେଉଁ ସଂଗ୍ରାମ କରିଛନ୍ତି, ଯେଉଁ ଯୋଦ୍ଧା, ଯେଉଁ କରୋନା ଯୋଦ୍ଧା ହେଇଛନ୍ତି, ସେମାନଙ୍କର ଦୀର୍ଘାୟୁ ହଉ, ସେମାନେ ଆହୁରି ସଂଘର୍ଷ କରନ୍ତୁ, ଆମ ଓଡ଼ିଶାକୁ, ଭାରତକୁ ନିଶ୍ଚିନ୍ତ କରୋନା ମୁକ୍ତ କରନ୍ତୁ, ଏତିକି କହୁଛି। ମୁଁ ମେନକା, ନୟାପଲ୍ଲୀ, ଭୁବନେଶ୍ୱର। Thank you. Jay Hind.
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।